ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଆଜି ବସିବ ରାଜ୍ୟ କ୍ୟାବିନେଟ୍ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅପରାହ୍ନ 5ଟା 30ରେ ବସିବ ବୈଠକ। ଚଳିତ ବର୍ଷର ଏହା ଶେଷ କ୍ୟାବିନେଟ୍ ବୈଠକ। ବୈଠକରେ ଏକାଧିକ ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଜଳସମ୍ପଦ, ଆଇନ, ଶିଳ୍ପ, ଏମ୍ଏସ୍ଏମ୍ଇ, ସାଧାରଣ ପ୍ରଶାସନ ଓ ପଞ୍ଚାୟତିରାଜ, ପାନୀୟ ଜଳ ବିଭାଗ ପୂର୍ବରୁ ଥିବା କେତେକ ପ୍ରସ୍ତାବ ଉପରେ ମଧ୍ୟ ଆଲୋଚନା ହେବାର ସମ୍ଭାବନା ରହିଛି। ଆଜି ରାଜ୍ୟ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ କ୍ୟାବିନେଟ୍ ବୈଠକ ବସିବ। ଅପରାହ୍ନ 5ଟା 30ରେ କ୍ୟାବିନେଟ୍ ବୈଠକ ବସିବ। ଚଳିତ ବର୍ଷର ଏହା ହେଉଛି ଶେଷ କ୍ୟାବିନେଟ୍ ବୈଠକ। ବୈଠକରେ ଏକାଧିକ ବିଭାଗର ପ୍ରସ୍ତାବକୁ ଅନୁମୋଦନ ମିଳିବାର ସମ୍ଭାବନା ରହିଛି। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି। ଚିନ୍ମୟ, ଆଜି ଚଳିତ ବର୍ଷର ଶେଷ କ୍ୟାବିନେଟ୍ ବୈଠକ, କେତେ ଗୁରୁତ୍ୱପୂର୍ଣ୍ଣ ଏ ବୈଠକ? କ'ଣ ଆଲୋଚନା ରହିବ ବୈଠକରେ? କ'ଣ ସୂଚନା ରହୁଛି?
ଦେଖନ୍ତୁ, ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ 5ଟା 30 ମିନିଟରେ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ବସିବ ଏବଂ ବୈଠକରେ ଯାହା ଆମ ପାଖରେ ଖବର ରହିଛି ଯେ 12ରୁ ଅଧିକ ଏଜେଣ୍ଡା ଉପରେ ଆଲୋଚନା ହେଇପାରେ। ମୁଖ୍ୟତଃ ଯଦି ଦେଖିବେ, ଜଳସମ୍ପଦ ବିଭାଗର, ଆଇନ ବିଭାଗର, ଶିଳ୍ପ ବିଭାଗର, ଏମଏସଏମଇ ବିଭାଗର ଏବଂ ସାଧାରଣ ପ୍ରଶାସନ ବିଭାଗ ଏବଂ ପଞ୍ଚାୟତରାଜ ବିଭାଗର ରହିଛି। ତା ସହିତ ପାନୀୟ ଜଳ ବିଭାଗ, ସ୍ୱାସ୍ଥ୍ୟ ବିଭାଗ, ଏସବୁ ବିଭାଗର ମଧ୍ୟ, ଶକ୍ତି ବିଭାଗର ମଧ୍ୟ କ୍ୟାବିନେଟର ଅନେକ ଏଜେଣ୍ଡା ଅଛି। ଏଜେଣ୍ଡା ଉପରେ କ୍ୟାବିନେଟର ମୋହର ଲାଗିପାରେ। ଯେହେତୁ ବର୍ଷର ଶେଷ କ୍ୟାବିନେଟ, ତେଣୁ ରାଜ୍ୟବାସୀଙ୍କ ପାଇଁ ନିଶ୍ଚିତ ଭାବରେ କିଛି ଗୋଟେ ଭଲ ଶୁଭ ଖବର ମଧ୍ୟ ଏଇ କ୍ୟାବିନେଟରୁ ଆସିପାରେ। ତେବେ କ୍ୟାବିନେଟରେ କୋଉ କୋଉ ମୁଖ୍ୟତଃ କୋଉ ବଡ ପ୍ରସ୍ତାବ ଆସିବ, ଯାହାକୁ କ୍ୟାବିନେଟର ମୋହର ଲାଗିବ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। କ୍ୟାବିନେଟ ବୈଠକ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଯେତେବେଳେ ସୂଚନା ଦିଆହବ, ତେବେ ସ୍ପଷ୍ଟ ହେବ ଯେ କଣ କଣ ମୁଖ୍ୟତଃ ବଡ ପ୍ରସଙ୍ଗ ରହିଛି କ୍ୟାବିନେଟରେ ଏବଂ ଯାହାକୁ କ୍ୟାବିନେଟ ପାରିତ କରିବ। କିନ୍ତୁ ଯେହେତୁ ଏଟା ବର୍ଷ ଶେଷର ଶେଷ କ୍ୟାବିନେଟ ବୈଠକ, ତେଣୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ଆଜି 5ଟା 30 ମିନିଟ ବୈଠକ ବସିଲା ପରେ ହିଁ ଯାହା ସରକାରଙ୍କ ପକ୍ଷରୁ ମୁଖ୍ୟ ଶାସନ ସଚିବ ହଉ ବା ବିଭାଗୀୟ ମନ୍ତ୍ରୀମାନେ ଯଦି କୌଣସି ସୂଚନା ଦିଅନ୍ତି, ସେଥିରେ ସ୍ପଷ୍ଟ ହେବ ଯେ ରାଜ୍ୟବାସୀ ଯୋଉ ଶେଷ କ୍ୟାବିନେଟ ବୈଠକ ରାଜ୍ୟବାସୀଙ୍କ ପାଇଁ କଣ ବଡ ଉପହାର ମିଳୁଛି।
ଓକେ, ବହୁତ ବହୁତ ଧନ୍ୟବାଦ ଚିନ୍ମୟ ସମସ୍ତ ସୂଚନା ପାଇଁ। ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଯେ ଇଏ ହେଉଛି ଚଳିତ ବର୍ଷର ଶେଷ କ୍ୟାବିନେଟ୍ ବୈଠକ ଏବଂ ଏ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ବୈଠକ ପରେ ହିଁ ଜଣାପଡ଼ିବ କ'ଣ ରହୁଛି ରାଜ୍ୟବାସୀଙ୍କ ପାଇଁ ଉପହାର ଏବଂ ଏ ବୈଠକରେ କ'ଣ ଆଲୋଚନା ହେଉଛି, କେଉଁ କେଉଁ ଉପରେ ମୋହର ମରାଯାଉଛି, ସେ ନେଇ ବୈଠକ ପରେ ହିଁ ଜଣାପଡ଼ିବ। ଅପରାହ୍ନ 5:30ରେ କ୍ୟାବିନେଟ୍ ବୈଠକ, ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିବ ଏ ଗୁରୁତ୍ୱପୂର୍ଣ୍ଣ ବୈଠକ।